ଜୟ ଜଗନ୍ନାଥ। ଅପେକ୍ଷା କାହାକୁ ଏତେ ବି ଲମ୍ବା କର ନାହିଁ, ଯାହାର ତମ ଅପେକ୍ଷାରେ ଜୀବନର ଅନ୍ତ ହେଇଯାଉ। କାହା ସୁଖର କାରଣ ନହେଲ ନାହିଁ, କାହା ଦୁଃଖର କାରଣ ହୁଅ ନାହିଁ। କାହା ହସ ଖୁସିର ସଂସାର ଉଜାଡ଼ି ନିଜ ସ୍ୱପ୍ନର ମହଲ ସଜାଇବାକୁ ଚେଷ୍ଟା କର ନାହିଁ। କାହା ଲୁହ ପୋଛି ନ ପାରିଲ ନାହିଁ, କାହା ଆଖିରେ ଲୁହ ଦିଅ ନାହିଁ। କାହା ଅଧିକାର ଛଡ଼େଇ ନିଜେ ମାଲିକ ହେବାକୁ ଚେଷ୍ଟା କର ନାହିଁ। ଗୋଟିଏ ସମ୍ପର୍କ ଯୋଡ଼ି ନ ପାରିଲ ନାହିଁ, ଗୋଟେ ନିଃସ୍ୱାର୍ଥପର ଦୀର୍ଘ ଦିନର ସମ୍ପର୍କ ଭାଙ୍ଗ ନାହିଁ। ଗୋଟିଏ ସମ୍ପର୍କକୁ କେବଳ ନିଜ ଭିତରେ ବାନ୍ଧି ରଖିବାକୁ ଚେଷ୍ଟା କର ନାହିଁ। ଏ ମଣିଷ ପଶୁ ନୁହେଁ ସବୁଦିନେ ବାନ୍ଧି ରଖିପାରିବ। ମୁକ୍ତ କରି ଦେଖ, ଜାଣିପାରିବ ସେ ବାସ୍ତବରେ ନିଜର କି ନୁହେଁ। ଶରୀରକୁ ବାନ୍ଧି ରଖି ଗର୍ବ କରିପାରିବେ, କିନ୍ତୁ ହୃଦୟକୁ ନୁହେଁ। ମିତ୍ର ହେଇ ସାଥ ନ ଦେଲ ନାହିଁ, କିନ୍ତୁ ମିତ୍ରର ମୁଖା ପିନ୍ଧି ସାଥରେ ରହିବାର ଅଭିନୟ କରି ଶତ୍ରୁକୁ ଅସ୍ତ୍ର ଯୋଗାଇବାର ହୀନ କାର୍ଯ୍ୟ କର ନାହିଁ। ଯେଉଁ ସମ୍ପର୍କରେ ବିଶ୍ୱାସ ବୁଝାମଣା ଠିକ ନାହିଁ, ସେଠି ସମ୍ପର୍କ ଭାଙ୍ଗିବା ନିଶ୍ଚିତ। ବାହାର ଲୋକ ତ ଏକ ମାଧ୍ୟମ। ସମ୍ପର୍କରେ ବିଶ୍ୱାସ ବୁଝାମଣା ଠିକ ଥିଲେ ହଜାର ଷଡ଼ଯନ୍ତ୍ର କିଏ ରଚିଲେ ଶତ୍ରୁ ବି ହାରିଯିବେ। ପାଖରେ ରହି କିଏ ନିଜର ହେଇଯାଏ ନାହିଁ କି ଦୂରରେ ରହି କେହି ପର ହେଇଯାଏ ନାହିଁ। ହୃଦୟର ସମ୍ପର୍କ ପାଇଁ ବିଶ୍ୱାସର ସେତୁ ହିଁ ଯଥେଷ୍ଟ ଆଜ୍ଞା। ଜୟ ଜଗନ୍ନାଥ।